ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ଘଟିଛି। ଏହା ସହିତ ଏହି ରୋଗରେ ଜିଲ୍ଲାରେ ମୃତ ଶିଶୁଙ୍କ ସଂଖ୍ୟା 104ରେ ପହଞ୍ଚିଛି। ମୃତ ଶିଶୁ କନ୍ୟାର ନାଁ ନୀଲା ମାଡ଼କାମୀ। ତା ଘର ପଡ଼ିଆ ବ୍ଲକ କତାଗୁଡ଼ାରେ। ଗତକାଲି କୋରକୋଣ୍ଡା ବ୍ଲକ ଦିଶାରୀଗୁଡ଼ାର ରାମଚନ୍ଦ୍ର ନାୟକଙ୍କର ଜିଲ୍ଲା ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ନାସିକ ସ୍ଥିତ କରେନ୍ସି ନୋଟ୍ ପ୍ରେସ୍ରୁ ରିଜର୍ଭ ବ୍ୟାଙ୍କକୁ 500 ଟଙ୍କିଆ ନୋଟ୍ ପ୍ରେରଣ ଆରମ୍ଭ ହେବାରୁ ଦେଶବ୍ୟାପୀ ନାଗରିକଙ୍କ ମନରେ ଆଶ୍ୱସ୍ତି ଭାବ ଆସିଛି। ପ୍ରଥମ ଛେକରେ ରିଜର୍ଭ ବ୍ୟାଙ୍କକୁ 5 ନିୟୁତ ନୂଆ 500 ଟଙ୍କିଆ ନୋଟ୍ ପଠାଯାଇଥିବା ବେଳେ ବୁଧବାର ସୁଦ୍ଧା ଆଉ 5 ନିୟୁତ ନୋଟ୍ ପଠାଯିବ ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ମଙ୍ଗଳବାର ମଧ୍ୟରାତ୍ରିରୁ ସରକାର ପ୍ରଚଳିତ 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା କରାଯିବା ପରେ ନୂତନ 500 ଓ 2000 ଟଙ୍କିଆ ନୋଟ୍ ଚାଲୁ କରିଥିଲେ। ଇତିମଧ୍ୟରେ 2000 ଟଙ୍କିଆ ନୋଟ୍ ପ୍ରସାରଣ ହୋଇସାରିଥିଲେ ମଧ୍ୟ 500 ଟଙ୍କିଆ ନୋଟ୍ ବ୍ୟାଙ୍କମାନଙ୍କୁ ଆସିନଥିଲା। 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଅଚଳ କରାଯିବା ପରେ କଳାଧନ ଜମାକାରୀଙ୍କ ନିଦ ହଜି ଯାଇଥିବା ବେଳେ ଆଗକୁ ମଧ୍ୟ ସେମାନଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କଳାଧନକୁ ନେଇ ସରକାର ସ୍ୱାଧୀନତା ପରଠାରୁ ସମସ୍ତ ରେକର୍ଡ ଯାଞ୍ଚ କରିବେ। ଏହି ସମୟରେ ଯେଉଁମାନଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଜଣାପଡ଼ିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାପାନ ଗସ୍ତରେ ଥିବା ମୋଦି କୋବେ ସହରରେ ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି। 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରାଯିବା ପରେ ସାଧାରଣ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ଏପରି ଏକ ପଦକ୍ଷେପ ନିତ୍ୟାନ୍ତ ଆବଶ୍ୟକ ଥିବା ସେ କହିଛନ୍ତି। ସେହିପରି ବିଭିନ୍ନ ଅସୁବିଧା ସତ୍ତ୍ୱେ ସରକାରଙ୍କ ଏପରି ନିଷ୍ପତ୍ତିରେ ସହଯୋଗ ପାଇଁ ମୋଦି ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। 500 ଓ 1000 ଟଙ୍କିଆ ନୋଟ୍ ଅଚଳ ବିରୋଧରେ ମହାମେଣ୍ଟ ପାଇଁ ଏବେ ବିରୋଧୀ ଦଳଗୁଡ଼ିକ ସଜବାଜ ହେଉଛନ୍ତି। ନୋଟ୍ ଅଚଳ ନିଷ୍ପତ୍ତି ମୋଦି ସରକାରଙ୍କ ଏକ ବଡ଼ ଦୁର୍ନୀତି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କେଜରିୱାଲଙ୍କ ସହିତ ସ୍ୱର ମିଳାଇଛନ୍ତି। ବଲିଉଡ ଷ୍ଟାର ଦୀପିକା ପାଦୁକୋନ ନିଜେ ରହୁଥିବା ଟାୱାରରେ ଆଉ ଏକ ଫ୍ଲାଟ୍ ବୁକ୍ କରିଛନ୍ତି। ଏହାର ମୂଲ୍ୟ 40 କୋଟି। ଏହି ଫ୍ଲାଟ୍ର ନମ୍ବର ହେଲା 3001 ଏବଂ ଏହା 30ତମ ଫ୍ଲୋରରେ ଅବସ୍ଥିତ। ସବୁଠାରୁ ବଡ଼ କଥା ହେଲା ଯେ ସେ ନିଜେ ଏହି ଫ୍ଲାଟ୍ରେ ରହିବା ପାଇଁ କିଣି ନାହାନ୍ତି ଏବଂ ଏହାକୁ ତାଙ୍କର ଜଣେ ଅତି ଅନ୍ତରଙ୍ଗ ବ୍ୟକ୍ତିକୁ ଉପହାର ଦେବେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିହିଡ଼ି ସଦର ବଜାରରେ ଥିବା ଏସ୍ବିଆଇ ୟୁକୋ ବ୍ୟାଙ୍କରେ ଭିଡ଼ ଜମିଥିବା ବେଳେ 9ଟି ପଞ୍ଚାୟତର ଏକମାତ୍ର ସାହା ଭରସା ସାଜିଥିବା ପୀରହାଟ ବଜାରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିଲା। ଗ୍ରାହକମାନେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା 2000 ଟଙ୍କିଆ ପାଇଥିବା ବେଳେ 100 ଟଙ୍କିଆ ନ ପାଇ ନିରାଶ ହୋଇ ଫେରିଛନ୍ତି। ଯାଜପୁର ଜଗନ୍ନାଥ ମନ୍ଦିରରେ ପଞ୍ଚୁକ ବ୍ରତଧାରୀ ହବିଷ୍ୟାଳୀମାନଙ୍କ ବ୍ରତ ଗୁରୁବାରଠାରୁ ଆରମ୍ଭ ହୋଇଛି। ମନ୍ଦିର ଟ୍ରଷ୍ଟି ତଥା ତହସିଲଦାର ଲକ୍ଷ୍ମୀକାନ୍ତ ମିଶ୍ର ବ୍ରତଧାରୀମାନଙ୍କ ପାଇଁ ଅସ୍ଥାୟୀ ପାଇଖାନାର ସୁବ୍ୟବସ୍ଥା କରାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗାଁର 4ଟି ୱାର୍ଡର ଜନସଂଖ୍ୟା ପ୍ରାୟ 1900। ନୂତନ ପଞ୍ଚାୟତ ଗଠନ ପାଇଁ ଏ ଗାଁ ସମସ୍ତ ସରକାରୀ ନିୟମ ପାଳନ କରିଥିବା ବେଳେ ଉଭୟ ପ୍ରଶାସନ ଓ ରାଜନୈତିକ ଚକ୍ରାନ୍ତର ଶିକାର ହୋଇ ବାଦ୍ ପଡ଼ିଯାଇଛନ୍ତି। ଏଥିପାଇଁ ଗ୍ରାମବାସୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଦି ଓ ଦୋଳସାହିରେ ୟୁକୋ ବ୍ୟାଙ୍କ, ତିହିଡ଼ିରେ କୋଅପରେଟିଭ ଓ ଗ୍ରାମ୍ୟ ବ୍ୟାଙ୍କ, ପାଳିଆବିନ୍ଧା ଓ ଅଣ୍ଡରାଇରେ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଛି। କେବଳ ବ୍ୟାଙ୍କ ପରିସର ଭିଡ଼ ନଥିଲା, ଆଖପାଖ ଦୋକାନ ବଜାର ଓ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ବ୍ୟାପିଥିବା ପରିଲକ୍ଷିତ ହୋଇଛି।
ବ୍ୟାଙ୍କ ଖୋଲିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ 100 ଟଙ୍କିଆ ଆବଶ୍ୟକ ଅନୁସାରେ ମିଳୁନାହିଁ। ରବିବାର ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରେ 100 ଟଙ୍କିଆ ଆସିବାର ସମ୍ଭାବନା ଥିବା ଏବଂ ବ୍ୟାଙ୍କଗୁଡ଼ିକୁ ସୋମବାର ମିଳିବା ନେଇ ଆଶା ପ୍ରକଟ କରାଯାଇଛି। ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଛି। ଗୋଟିଏ ପଟେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ତଃବିଭାଗକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟପଟେ ଏହି କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.